ଭୁବନେଶ୍ୱର ଉତ୍କଳ ମଣ୍ଡପରେ ରଙ୍ଗାରଙ୍ଗ ପରିବେଶରେ ଅନୁଷ୍ଠିତ ହୋଇଯାଇଛି 29ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ବିତରଣ ଉତ୍ସବ। ରାଜ୍ୟ ସଂସ୍କୃତି ବିଭାଗ ତରଫରୁ 25ଟି ବିଭାଗରେ ପୁରସ୍କାର ପ୍ରଦାନ କରାଯାଇଛି। ଚଳଚ୍ଚିତ୍ର ସମ୍ପାଦନାରେ ଜୀବନବ୍ୟାପୀ ଅବଦାନ ପାଇଁ ବରିଷ୍ଠ ସମ୍ପାଦକ ରବିଶଙ୍କର ପଟ୍ଟନାୟକଙ୍କୁ ସମ୍ମାନଜନକ ଜୟଦେବ ପୁରସ୍କାରରେ ସମ୍ମାନିତ କରାଯାଇଛି। ବହୁ ସଫଳ ଓଡ଼ିଆ ସିନେମା ସମ୍ପାଦନ କରିବା ସହ ଲୋକପ୍ରିୟତା ସାଉଁଟିଛନ୍ତି ରବିଶଙ୍କର। ସେହିଭଳି ହାଲୋ ଆର୍ସିକୁ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ମିଳିଛି ମୋହନ ସୁନ୍ଦରଦେବ ଗୋସ୍ୱାମୀ ପୁରସ୍କାର। ହାଲୋ ଆର୍ସି 5ଟି ବିଭାଗରେ ପୁରସ୍କୃତ ହୋଇଛି। ଏହି ସିନେମା ପାଇଁ ସମ୍ବିତ ମହାନ୍ତିଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ଓ ପାର୍ଥସାରଥୀ ରାୟଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ପୁରସ୍କୃତ କରାଯାଇଛି। ମୁଁ ଖାଣ୍ଟି ଓଡ଼ିଆ ଝିଅ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବେ ପୁରସ୍କୃତ ହୋଇଛନ୍ତି ଅସୀମା ପଣ୍ଡା। ସେହିଭଳି ମୁଁ ଖାଣ୍ଟି ଓଡ଼ିଆ ଝିଅ ଚଳଚ୍ଚିତ୍ର ପାଇଁ ମନୋଜ ପଟ୍ଟନାୟକଙ୍କୁ ପ୍ରଦାନ କରାଯାଇଛି ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ପୁରସ୍କାର। ଜୁରି ଚେୟାରମ୍ୟାନ୍ ସମ୍ମାନରେ ସମ୍ମାନିତ ହୋଇଛନ୍ତି ପ୍ରଫୁଲ୍ଲ କର। ଜୁରି ସଦସ୍ୟ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଧୀରେନ୍ଦ୍ର ମଲ୍ଲିକ, ହିମାଂଶୁ ଖଟୁଆ, ପରୀକ୍ଷିତ ଜେନା, ଅମରେନ୍ଦ୍ର ମହାନ୍ତି ଓ ବିଜୟ ମଲ୍ଲ। ଏହି ଉତ୍ସବରେ ଉପସ୍ଥିତ ଥିଲେ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସାହିତ୍ୟ ଓ ସଂସ୍କୃତି ବିଭାଗ କମିଶନର ମନୋରଞ୍ଜନ ପାଣିଗ୍ରାହୀ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ବିଜୟ କୁମାର ନାୟକ ଓ ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ଥିଲେ।
ଯେଉଁମାନଙ୍କୁ ଆମେ ମଞ୍ଚରେ କିଛି ସମୟ ମଧ୍ୟରେ ସଚିବ ଓଡ଼ିଆ ଭାଷା ସାହିତ୍ୟ
ପ୍ରାଉଡ। ଯାହା ହଉ, ଏତେ ଦିନ ପରେ ରାଜ୍ୟ ସରକାର ମୋ କଥା ଚିନ୍ତା କଲେ। ପ୍ଲସ୍ ଏଇ ଯେଉଁ ଜୁରିମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ମୋ ନାଁ ସିଲେକ୍ଟ କଲେ।
ଏଇ ଓଡ଼ିଆ ଭାଷା ଯେଉଁ ଆଗରୁ ସଂସ୍କୃତି ବିଭାଗ ଥିଲା, ବର୍ତ୍ତମାନ ଭାଷା, ସାହିତ୍ୟ, ସଂସ୍କୃତି ହେଲା। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ, ଯଦି 50,000 କଳାକାର ଭତ୍ତା ହେଲା, ଭାଗବତ ଟୁଙ୍ଗି ବଢ଼ିଲା, ସେମିତି ପୁସ୍ତକ ମହୋତ୍ସବ ଯାହାକି ପୂର୍ବରୁ ଘରୋଇ ଉଦ୍ୟମରେ ହେଉଥିଲା, ପ୍ରଥମ ଥର ପାଇଁ ସରକାରଙ୍କ ଇଏରେ ହେଲା। ତେଣୁ ସେଇଭଳି ଅନେକ ଲୋକ କଳା ଉତ୍ସବ, ଯେଉଁ ଲୋକଗୀତି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ଆମେ ନୂତନ ଭାବେ ନେଇଛୁ।
ନିଶ୍ଚିତ ଭାବରେ ଜାତୀୟ ପୁରସ୍କାର ପାଇଥିଲି ଯେତେବେଳେ ନିଜ ଷ୍ଟେଟ୍ରୁ, ନିଜ ରାଜ୍ୟରୁ ପାଇଲି, ଆହୁରି ଟିକେ ଖୁସି ଲାଗୁଛି। ଇଏ ଚଳଚ୍ଚିତ୍ର ପାଇଁ ଗୋଟେ ଲମ୍ବା ରାସ୍ତାରେ ମୁଁ ମାନେ 3-4 ବର୍ଷ ତଳୁ ଆରମ୍ଭ କରିଥିଲି ଯାତ୍ରା। ଯାତ୍ରାର ପରିସମାପ୍ତି ଘଟିନି। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇବା ପରେ ଏ ଫିଲ୍ମ ମୋତେ ଖୁସି ଲାଗୁଛି ଆପଣମାନଙ୍କୁ କହିବାକୁ।
ଏଇ ଆୱାର୍ଡ଼ଟି ମୁଁ କହିବି, ଏଇ ଆୱାର୍ଡ଼ଟା ମୋ ବାପା ମାଆଙ୍କର। ଏଇ ଆୱାର୍ଡ଼ଟା ବୈଦ ଭାଇ, ନିର୍ମଳ ମାମା, ଶକ୍ତି ଭାଇ, ଏ ଆୱାର୍ଡ଼ଟା ସେଇମାନଙ୍କର। ବହୁତ ଧନ୍ୟବାଦ ଜଣେଇବି ଜୁରି ମେମ୍ବର୍ସମାନଙ୍କୁ, ଯେଉଁମାନେ ଏ ଆୱାର୍ଡ଼ଟି ମୋତେ ଆଜି ଦେଇଛନ୍ତି।